ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହରି ବୋଲ, ହରି ବୋଲ, ହରି ବୋଲ। ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ। ଗୋବିନ୍ଦ
ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ
ରାଧେ ରାଧେ ରାଧେ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି ବୋଲ ସଚିଦାନନ୍ଦ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ମହାପ୍ରଭୁ ନୃସିଂହ ଦେବ ସେଇ ହେଉଛନ୍ତି ନାରାୟଣ, ସେଇ ହେଉଛନ୍ତି ବାସୁଦେବ, ସେଇ ହେଉଛନ୍ତି ସଂକର୍ଷଣ, ସେଇ ମଧୁସୂଦନ, ସେଇ ତ୍ରିବିକ୍ରମ, ସେଇ ଶଙ୍କର, ସେଇ ବ୍ରହ୍ମା, ସେଇ ମହେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ହେଉଛନ୍ତି ମହାପ୍ରଭୁ ନୃସିଂହ ଦେବ। ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆପଣମାନେ ଭଗବାନଙ୍କର କଥା ଗାଥା ଚରିତକୁ ଶ୍ରବଣ କରୁଛନ୍ତି ନୃସିଂହ ପୁରାଣ ମାଧ୍ୟମରେ। ଆମର ଏଇ ପ୍ରିୟ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ। ତେବେ ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ଅଛି। ପ୍ରତି ଅଧ୍ୟାୟରେ ପଣ କରିଛି ଆପଣଙ୍କ ସମସ୍ୟା ଆଉ ତାର ସମାଧାନକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ କରି ଯାହା ଯାହା ନିର୍ଦ୍ଦେଶ ମିଳୁଛି ସେଇ ନିର୍ଦ୍ଦେଶକୁ ଆପଣମାନଙ୍କ ପାଖରେ ରଖିବି। ତେବେ ନିଶ୍ଚିତ ଭାବରେ ଆଜି ଏକ ବିରାଟ ସମସ୍ୟାର ସମାଧାନ ଆଲୋଚନା କରାଯିବ। ତେବେ ସମସ୍ୟାର ସମାଧାନ ଆଲୋଚନା ଶେଷ ପର୍ଯ୍ୟାୟରେ, କିନ୍ତୁ ତା ପୂର୍ବରୁ ଆପଣ ଯୋଉଥିପାଇଁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥାକୁ ଟିକେ ଶ୍ରବଣ କରିବା ପାଇଁ, ମୋର ବାପ ମା ମାନେ, ଭାଇ ଭଉଣୀ ମାନେ, ଯୁବକ ଯୁବତୀ ମାନେ ବସିଛନ୍ତି ଟିଭି ପରଦା ପାଖରେ ଶ୍ରବଣ କରିବେ ମହାପ୍ରଭୁଙ୍କର ପୂର୍ବ ଚରିତକୁ। ଯୋଉଠି ଅଟକି ଥିଲେ ଭୂପାଳ କେଶରୀ ଡଗରକୁ ମହାଦୂତକୁ ଆଦେଶ ଦେଇଦେଲେ, ଯାଅ ଡିଣ୍ଡିମ ପୀଠ କେଶରୀ ଭୂପାଳ କେଶରୀଙ୍କର ଆଜ୍ଞାରେ ସମସ୍ତ ଦେଶରୁ ରାଜାମାନେ ଆସି ପହଞ୍ଚିଛନ୍ତି। କୋଉଠି ନା କେଶରୀ ରାଜପ୍ରାସାଦରେ ଶାଳମଳି ଦ୍ୱୀପରେ ଲକ୍ଷ ଲକ୍ଷ ରାଜାମାନେ ଆସି ପହଞ୍ଚିଛନ୍ତି। ରାଜାମାନେ କଣ ଏକାଟିଆ ଆସିବେ? ସୈନ୍ୟ ସାମନ୍ତ ଆଉ ଥାଟ ସବୁ ଧରିକିନି ଆସି ପହଞ୍ଚିଛନ୍ତି। ରାଜାଙ୍କ ସହିତ ଅସଂଖ୍ୟ ସେନା ମଧ୍ୟ ଆସିଛନ୍ତି। ଯିଏ ଶାଳମଳି ଦ୍ୱୀପ ପୃଥିବୀର ଅଧା ଯିଏ ହଉଛି ଶାଳମଳି ଦ୍ୱୀପ, ବିରାଟ ଯୋଜନ ମାଡ଼ି ବସିଥିବା ଶାଳମଳି ଦ୍ୱୀପ, ଶାଳମଳି ଦ୍ୱୀପ ପୁରା ଫୁଲ ହେଇଗଲା ଆଜ୍ଞା। ଏତେ ଆଡୁ ଆସିଛନ୍ତି ରାଜା, ଏତେ ଆଡୁ।
ରାଜାଙ୍କ ସହିତ ଯୋଉ ସେନା ସାମନ୍ତ ସୈନ୍ୟମାନେ ଆସିଛନ୍ତି, ସମସ୍ତେ କଣ ହେଲେ ନା ରାଜପ୍ରାସାଦ ସମ୍ମୁଖରେ। ଆଉ ସମସ୍ତଙ୍କୁ କେଶରୀ ରାଜା ନିଜେ କଣ କରୁଛନ୍ତି ନା ମନ୍ତ୍ରୀଙ୍କ ଦ୍ୱାରା ଫୁଲ ଚନ୍ଦନ ସହିତ ସମସ୍ତଙ୍କୁ ଆସନରେ ଅଳଙ୍କୃତ କରୁଛନ୍ତି। କିଏ ନା କେଶରୀ ରାଜା ଭୂପାଳ କେଶରୀ, ଯିଏ ହଉଛନ୍ତି ମଦନାବତୀର ପିତା। କଣ ହେଲା ଏଠି? ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ରାଜାମାନେ ଆସନ ଅଳଙ୍କୃତ କରିଦେଲେ। ସେନାମାନେ ବାହାରେ ଜଗିକି ଥାନ୍ତି, ସୈନ୍ୟମାନେ ଜଗିକି ଥାନ୍ତି। ଯୋଉ ରାଜା ଜୟ କରିବେ, ମଦନାବତୀକୁ ନେଇକରି ତାଙ୍କ ରାଜ୍ୟକୁ ଯିବେ। ରାଜ କାର୍ଯ୍ୟ ଆରମ୍ଭ ହେଲା। ରାଜପ୍ରାସାଦରେ ବୀର ଶ୍ରୀ ବୀରବର ପ୍ରତାପୀ ମହାପରାକ୍ରମୀ ଭୂପାଳ କେଶରୀ ଧର୍ମବନ୍ତ ସମ୍ରାଟ ରାଜ ସିଂହାସନକୁ ବିରାଜମାନ ହେଲେ। ଆଉ ଏଇଠି ସ୍ୱୟମ୍ବର ଯୋଉଠି ହବ, ସ୍ୱୟମ୍ବର ସିଂହାସନରେ ଏକମାତ୍ର ଅଲି ଅଳି କନ୍ୟା ମଦନାବତୀକୁ ସ୍ୱୟମ୍ବର ସଭାକୁ ବହୁ ଆଡ଼ମ୍ବର ସହିତ ସଖୀମାନଙ୍କ ଗହଣରେ ଅଣାଗଲା। ସିଂହାସନରେ ବିରାଜମାନ କରିଛନ୍ତି ରାଜା ଭୂପାଳ କେଶରୀ। ଏଇଠି ଭୂପାଳ କେଶରୀ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହବ ଗୋଟେ ବିରାଟ ବିଭାଗର ଆୟୋଜନ। ଆପଣ ଭାବି ନିଅନ୍ତୁ, ମଦନାବତୀର ବିଭାଗର ଆଉ ମଦନାବତୀର ବିଭାଗର କାହା ସାଙ୍ଗରେ ହଉଛି, ଆପଣମାନେ ନିଜେ ନିଜେ ଜଣାନ୍ତୁ। ମଦନାବତୀର ସ୍ୱୟମ୍ବର ଆରମ୍ଭ ହେଇଗଲା। ମଦନାବତୀର ସ୍ୱୟମ୍ବରରେ ଏଠି ରାଜା ଭୂପାଳ କେଶରୀ ବିନର୍ମ ବଚନ କହୁଛନ୍ତି କଣ? ହେ ସମସ୍ତ ପରାକ୍ରମୀ ରାଜା ମାନେ, ଆପଣମାନେ ଆମର ଏଇ ରାଜପ୍ରାସାଦରେ ଆସନ ଅଳଙ୍କୃତ କରିଛନ୍ତି, ଆପଣଙ୍କୁ କୋଟି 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 ବାରମ୍ବାର ପ୍ରଣାମ। ଆଜି ମୋର ଏକମାତ୍ର କନ୍ୟା ମଦନାବତୀ, ତାର ଆଜି ସ୍ୱୟମ୍ବର ସଭା। ଆଉ ସ୍ୱୟମ୍ବର ଆସନରେ ମଦନାବତୀ ବସିଛନ୍ତି, ଅପୂର୍ବ ରୂପବତୀ ଲାବଣ୍ୟବତୀ। ମଦନାବତୀ କେମିତିଆ ଦେଖିବାକୁ ଆମେ ଆଲୋଚନା କରିବା, ଆଗକୁ ଆଗକୁ ଆଲୋଚନା କରିବା। ତେବେ ମଦନାବତୀଙ୍କର ରୂପ ଦେଖିକିନି ଆନନ୍ଦିତ ସମସ୍ତ ରାଜାମାନେ। ଆଙ୍କ ନାଁ ମଦନାବତୀ କିଏ ଦେଇଛନ୍ତି ନା ସ୍ୱୟଂ ବ୍ରହ୍ମଦେବ ଆର ନାମ ମଦନାବତୀ ଦେଇଛନ୍ତି। କାହିଁକି ନା ସିଏ ମଦନ ମୋହନ ଭଳି ସୁନ୍ଦର, ଅପୂର୍ବ ସୁନ୍ଦର, ଅନେକ ସୁନ୍ଦର ହେଇଥିବାରୁ ତାର ନାମ ହଉଛି ମଦନାବତୀ। ରାଜାମାନେ ଏ ମଦନାବତୀଙ୍କୁ ଦେଖିକି ଆନନ୍ଦିତ ହଉଛନ୍ତି। ଆଉ ଏ ମଦନାବତୀର ସମକକ୍ଷ କେହି ବର ନ ମିଳିବାରୁ ଆଜି ରାଜା ଭୂପାଳ କେଶରୀ ସ୍ୱୟମ୍ବର ଆୟୋଜନ କରିଛନ୍ତି। ସମସ୍ତ ରାଜାମାନେ ତୃପ୍ତ ହେଲେ। ରାଜା କେଶରୀ ଏଇଠି ଗୋଟିଏ ସର୍ତ୍ତ ରଖିଲେ। ସ୍ୱୟମ୍ବରଟା କେମିତି ହବ ନା ଗୋଟେ ସର୍ତ୍ତ ରହିବ, ସେ ସର୍ତ୍ତକୁ ଯିଏ ଜୟ କରିବ ସିଏ ଯାଇକି କଣ ହବ ନା ମଦନାବତୀକୁ ବିବାହ କରିବ। ସର୍ତ୍ତଟା ଏମିତି ଥିଲା, ଯେଉଁ ଲାଖ ବିନ୍ଧିବ ସେ ନେବ କନ୍ୟା ଗୋଟି,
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 ନୋହିଲେ ନ ପାର ନେଇ ପ୍ରଳୟର ସୃଷ୍ଟି,
ନୋହିଲେ ନ ପାର ନେଇ ପ୍ରଳୟର ସୃଷ୍ଟି।
ବାବୁରେ।
ସର୍ତ୍ତଟା ଗୋଟିଏ ଥିଲା କଣ ନା, ଯେଉଁ ଯିଏ ଲାଖ ଗୋଟିଏ ପ୍ରସ୍ତୁତ ହବ, ସେ ଲାଖକୁ ଯିଏ ବିନ୍ଧିବ ସିଏ ହିଁ କନ୍ୟାକୁ ନବ। ଆଉ ଏଠି ଯିଏ ପରାକ୍ରମୀ ଦେଖେଇବ, ଏଠି ଯିଏ ଯୁଦ୍ଧ କରିବ, ଏଠି କହିବ ମୁଁ ଯୁଦ୍ଧ କରିକି ନେଇଯିବି, ତାହେଲେ ଭାବିନିଅ ପ୍ରଳୟ ସୃଷ୍ଟି ହେବ, ପ୍ରଳୟ ସୃଷ୍ଟି ହେବ। କିଏ କହୁଛନ୍ତି? ମହାପରାକ୍ରମୀ ରାଜା ଭୂପାଳ କେଶରୀ। ସର୍ତ୍ତଟା ଆଉ କଣ ଥିଲା? ରାଜାର ଏ ଦୃଢ ବାକ୍ୟ ଶୁଣି ନୃପମାନେ ବୋଇଲେ, କହ ଲାଖ ପିନ୍ଧିବା କେଶନେ।
ରାଜାର ଏ ଦୃଢ଼ ବାକ୍ୟ ଶୁଣି ନୃପମାନେ ବୋଇଲେ, କହ ଲାଖ ବିନ୍ଧିବା ବେସନେ।
ଠିକ ଅଛି, ଲାଖ ବିନ୍ଧିବୁ ଆମେ। ଲାଖ ବିନ୍ଧିବୁ ଯେ କେମିତି ବିନ୍ଧିବୁ? ଲାଖଟା କେମିତି ଭାବରେ ଥିବ ଆଉ ତାର ଉପାୟ ସବୁ ବତାନ୍ତୁ, ବତାନ୍ତୁ। ଲାଖଟା କୋଉଠି ଅଛି, କଣ ଅଛି, ଆମକୁ ତ କହିଦ। ଲାଖ ଯିଏ ପିନ୍ଧିବ ସିଏ ହିଁ କନ୍ୟାକୁ ବିବାହ ହବ। ଲାଖଟା କେମିତିଆ ଦେଖନ୍ତୁ। ଅର୍ଦ୍ଧ କୋଷ ଠାରେ ଏକ ବିରାଟ ସ୍ତମ୍ଭ ନିର୍ମାଣ ହେଇଛି। ଲାଖଟା ବିନ୍ଧିବା କେମିତି? ସେ ସ୍ତମ୍ଭ ଉପରେ ମୃଗର ଶୃଙ୍ଗ ଗୋଟିଏ ଅଛି। ଆଉ କଣ ନା, ସେ ଶୃଙ୍ଘର ଉପରେ ଗୋଟିଏ ଫଳ, ଆଉ ସେ ଫଳ ଉପରେ ଥୁଆ ହେଇଛି ଆଉ ଏକ ଗୁଞ୍ଜ ଫଳ, ଆଉ ସେଇ ଗୁଞ୍ଜ ଉପରେ ଗୋଟିଏ ମୃଗ ବସିଛି, ଅଠା ଲାଗିଛି ମୃଗ ଦିହରେ। ଆଉ କଣ ନା, ମୃଗର ଉପରେ ମସ୍ତକ ଉପରେ ସୋରିଷ ଫଳଟିଏ। ସେ ସୋରିଷକୁ ଉହାଡ଼ ଯେ ଶକଟର ଚକି। ଆଉ କଣ, ସୋରିଷକୁ ବିନ୍ଧା ହବ, ଦର୍ପଣ ପିଠିକୁ ମୁହଁ କରି ରହିବ, କାହାକୁ କେହି ଚାହିଁବେ ନାହିଁ। ସୋରିଷଟା ଫାଳ ହେଇଯିବ, ତାପରେ ଯାଇକି ଲାଖ ବିନ୍ଧା ହବ। ଏ ସର୍ତ୍ତ ରହିଲା। ଏ ସର୍ତ୍ତ ଶୁଣିକିନି କଣ ହେଲେ ସବୁ ରାଜା ମାନେ? ବୋଲ ନୃସିଂହ ଭଗବାନ କି
ଜୟ।
ଏ ଯୋଉ ସର୍ତ୍ତ ରହିଲା, କୁଆଡ଼କୁ ଚାହିଁବନି, ମୁଁ ଲକ୍ଷ୍ୟ କରିକି ମାରିବି ନା, ପଛ ଆଡ଼କୁ ମୁହଁ କରିବି, ଦର୍ପଣରେ ଦେଖିବ ସେ ଯୋଉ ଥୁଆ ହେଇଛି ଗୁଞ୍ଜର ଫଳ, ଗୁଞ୍ଜର ଫଳ ଉପରେ ସୋରିଷ, ଦର୍ପଣରେ ଦେଖିକିରି ପଛ ଆଡ଼ୁ ତୀର ମାରିବ, ସେ ତୀର ବାଜିବ, ସୋରିଷ ଫଳ ଫାଡ଼ି ହବ। ଇଏ ହଉଛି ଲାଖ ବିନ୍ଧା। କାହାର କିଛି କ୍ଷତି ଯେମିତି ନ ହୁଏ। ଯେତେବେଳେ ଏ ସମସ୍ତ କଣ କହିଲେ, ସେ ଲାଖ ଗୋଟିକ ବିନ୍ଧି ପାରିବ ଯେ ନର, ତେବେ ସେ ବିବାହ ହୋଇବ ଦୁହିତାକୁ ମୋର। ଯେମିତି ଭୂପାଳ କେଶରୀଙ୍କ ବଚନ ସର୍ତ୍ତ ଦେଖେଇଦେଲେ, ଶୁଣେଇଦେଲେ ରାଜାଙ୍କ ପାଖରେ ସବୁ। ରାଜା ମାନେ କହିଲେ ଆମେ ଯାଉଛୁ, ଇଏ ଗୋଟାଏ ସର୍ତ୍ତ, ଏ ସର୍ତ୍ତକୁ ଦେବତା ମାନେ ପୂରଣ କରିପାରିବେ ନା, ସ୍ୱୟଂ ବିଷ୍ଣୁ ଆସିଲେ ବି ପୂରଣ କରିପାରିବେ ନା। ଏମିତି ଝିଅକୁ ଧରି ବସିଥା, ଏ ଝିଅ ତା ଜୀବନରେ ବାହା ହେଇପାରିବନି, ବାହା ହେଇପାରିବନି। ଏଇଠି ପୁନଙ୍ଗ ଦେଶର ରାଜା ଜାନୁଘଣ୍ଟ, ଯିଏ ମହାବୀର ପରାକ୍ରମୀ, ଆପଣମାନେ ଯାହାର ବାର୍ତ୍ତା ଶୁଣିଛନ୍ତି ଗତ ଅଧ୍ୟାୟ ମାନଙ୍କରେ। ଜାନୁଘଣ୍ଟ କହିଲେ, ହେଇଠି କେଶରୀ ରାଜା, ତୁମ ଝିଅ ତୁମରି ପାଖରେ ଥାଉ, ସେଇଠି ବୁଢୀ ହେଇଯାଉ। ଇଏ ଯୋଉ ସର୍ତ୍ତ ରଖିଛ, ଇଏ କୋଉଠି ତୀର ବାଜିବ ନେଇ, ପୁଣି ଲକ୍ଷ୍ୟ ଭେଦ ହବ, ଲକ୍ଷ୍ୟ କରିବନି, ପଛକୁ ମୁହଁ କରିକି ତୀର ମାରିବ, ଇଏ ହେଇପାରିବନି, ହେଇପାରିବନି। ଆଉ ମଣିଭଦ୍ର ରାଜା ସଭାରେ ବାରମ୍ବାର କହି ଉଠିଲେ, ଏ ଝିଅକୁ କେହି ବିବାହ ଆମେ ହେଇପାରିବ ନାହିଁ, ଏଥିରେ ମୁଁ ସମକକ୍ଷ, ମୁଁ ସକ୍ଷମ ହେଇପାରିବି ନାହିଁ। ଆଉ ଯେତେ ଯେତେ ରାଜା ଥିଲେ ସମସ୍ତେ ହାତ ଟେକିଦେଲେ, ଆମେ ଏ ସର୍ତ୍ତ ରାଜି ନାହୁଁ, ଇଏ ଏଠି ଆମେ ଇଏ ସର୍ତ୍ତରେ ମଧ୍ୟ ଜୟ କରିପାରିବୁ ନାହିଁ। ସମସ୍ତେ ଆଜ୍ଞା ଅଧା ଆଜ୍ଞା ପଳେଇଗଲେ, ସିଆରାମ କି ଜୟ, ସିଆରାମ କି ଜୟ, ସିଆରାମ କି ଜୟ। ଆଉ ଜଣେ ବିରାଟ ରାଜା ଥିଲେ ବୀରଘଣ୍ଟା। ସିଏ କ'ଣ କଲେ ନା, ଦେଖିଦେଲେ ଯେତେବେଳେ ମଣି ଅପୂର୍ବ ସ୍ୱରୂପ, ମଣି ସ୍ୱରୂପ ଯେତେବେଳେ ମଦନାବତୀକୁ ଦେଖି ଦଉଛନ୍ତି। ଦେଖନ୍ତୁ ବିବାହର କଥା ଟିକେ ଇଏ ରୋମାଞ୍ଚପୂର୍ଣ୍ଣ ତଥ୍ୟ ଟିକେ ନଦେଲେ ଆପଣଙ୍କୁ ଭଲ ଲାଗିବନି। ସିଏ ତ ଦେଖି ଦଉଛନ୍ତି, ନାରୀର ମୁଖକୁ ଦର୍ଶନ କରିଦଉଛନ୍ତି ଯେତେବେଳେ, ଆଉ ପାଦରୁ ମସ୍ତକ ଯାକେ ଯେତେବେଳେ ଦର୍ଶନ କରିଦଉଛନ୍ତି, କହିଲେ ନା ମ, ଯେତେ କଷ୍ଟ ପଡୁଛି ପଡୁ, ମୋ ଭଳି ପରାକ୍ରମୀ ଏ ଲାଖ ପିନ୍ଧି ପାରିବନି, ନିଶ୍ଚିତ ପରାକ୍ରମ ଭାବରେ ନିଶ୍ଚିତ ମୁଁ ଜୟ କରିବି। କ'ଣ ଦେଖୁଛନ୍ତି ଇଏ ମଦନାବତୀ କେମିତି ଦେଖିବାକୁ ଯେ ଇଏ ମଦନାବତୀର ରୂପଟା କେମିତି ଦେଖାଯାଉଛି? ମା ବାପା ମାନେ କ୍ଷମା ଦେବେ, ମଦନା କୌଣସି ନାରୀର ମୁଖକୁ ବର୍ଣ୍ଣନା କରିବା ଏ ଅଧମ ଦାସର ଏପର୍ଯ୍ୟନ୍ତ ସକ୍ଷମ ହେଇନି। ମୁଁ ନାରୀର ପାଦକୁ ଦର୍ଶନ କରେ। ତେବେ ଆଜି ଯେହେତୁ ପୁରାଣ କଥା ପଡ଼ିଛି, ଯେହେତୁ ପୁରାଣ ବର୍ଣ୍ଣନା କରିଛନ୍ତି, ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଇଏ ମଦନାବତୀ କେମିତି ଦେଖାଯାଉଛନ୍ତି? ମଥା ଉପରେ ନବରତ୍ନ ଝୁମ୍ପା, ଆଉ ମଥାରେ ଅଗରୁ ଚନ୍ଦନ ସବୁ ଲେପ ହେଇଛି ମୁଖରେ, ଆଉ ମଥାରେ ସିନ୍ଦୁର ଟୋପା, ନାସାରେ କୃତକ ପୁଞ୍ଜା ବସଣୀ, ହୀରାର ତାଟଙ୍କ କର୍ଣ୍ଣ ଦୁଇଟିରେ ଶୋଭା ପାଉଛି ହୀରା କାନ ଫୁଲ, ଆଉ ଗଳାରେ ତିସରି ଚାପସରି ଚଉସରି ହୀରା ଆଉ ସୁବର୍ଣ୍ଣର ହାର, ନାନା ବର୍ଣ୍ଣର ପଦକ, ଅଙ୍ଗୁଷ୍ଠରେ ହୀରା ଆଉ ସୁବର୍ଣ୍ଣର ମୁଦି ମାଳ ମାଳ, ଆଉ କରମୂଳରେ ସୁବର୍ଣ୍ଣ କଙ୍କଣ, କଟିରେ ସୁନା ସୂତା, ପାଦମୂଳରେ ନୂପୁର, ଆଉ ଚରଣରେ ଅଳତା ଶୋଭା ପାଉଛି। ତାକୁ ପୁରାଣ ଆହୁରି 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 କାବ୍ୟ ରସରେ ମଜ୍ଜିତ କରିଛନ୍ତି। କେମିତି କ'ଣ ଦେଖାଯାଉଛନ୍ତି ମଦନାବତୀ, ବହୁତ କହିବାକୁ ଇଚ୍ଛା। ତେବେ ମଦନାବତୀର ରୂପଟା ଏମିତି ହେଇଛି ଯେ କି ସମସ୍ତ ଦେବତା ମାନେ ମଧ୍ୟ ପଳେଇ ଆସିଛନ୍ତି ଆଜ୍ଞା, ଲୁଚିକିରି ପଳେଇ ଆସିଛନ୍ତି, ବିମୋହିତ ହେଇଯାଇଛନ୍ତି। ତେବେ କେମିତିକା ସେ, ଆଉ କେମିତିକା ରୂପ ମଦନାବତୀର ରୂପ। ଆଉ ଏଇଠି ନାରୀ ପାଇଁ ଆରମ୍ଭ ହବ ମହାଯୁଦ୍ଧ। ତେବେ ଏ ରୋଚକପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଭାବି ନିଅନ୍ତୁ ଗୋଟେ ସ୍ୱୟଂବର ବିବାହ ମହାସମାରୋହ ଚାଲିଛି। ଏ ବିବାହ ମହାସମାରୋହରେ ଆପଣମାନେ ଯୋଗଦାନ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆନନ୍ଦ ନିଅନ୍ତୁ। କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଏ ବିଭାଗର ସ୍ୱୟଂବର ମହାକାର୍ଯ୍ୟକ୍ରମ ଆଗକୁ ଆଗକୁ ନେବା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ହଁ, ଆସନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ। ଜାତକ ମାନେ କହିଲେ ଏଇ ଷ୍ଟୋନ ପିନ୍ଧିଲେ ତୁମର ମଙ୍ଗଳ ହବ। ଯଦି ଷ୍ଟୋନ ପିନ୍ଧି ପାରୁନାହାନ୍ତି ତେବେ ମହା ଉପାୟଟେ କରନ୍ତୁ। ରବି ଗ୍ରହ ଶାନ୍ତି ପାଇଁ ଆପଣ ରବି ଗ୍ରହ ଶାନ୍ତି ପାଇଁ ବଡ଼ ଲୋକମାନେ ଯାହା ପାଖରେ ପଇସା ପତ୍ର ଅଛି ସେ ବୈଦୁର୍ଯ୍ୟ ମଣି ପିନ୍ଧିପାରିବେ, ବୈଦୁର୍ଯ୍ୟ ମଣି। କିନ୍ତୁ ଆପଣମାନେ ଯଦି ବୈଦୁର୍ଯ୍ୟ ମଣି କିଣି ପାରୁନାହାନ୍ତି ତେବେ ଆପଣ ବେଲ ଚେରକୁ ଯନ୍ତ୍ର ଭିତରେ ପୂରେଇକିନି ବାନ୍ଧି ନିଅନ୍ତୁ। ବୈଦୁର୍ଯ୍ୟ ମଣିର ଯେତିକି ପାୱାର ତାଠୁ 100 ଗୁଣରେ ପାୱାର ହେଉଛି ବେଲର ଚେର, ଯାହାର ରବି ଗ୍ରହ ଖରାପ ଅଛି। ଚନ୍ଦ୍ର ମହାଗ୍ରହ ଶାନ୍ତି ପାଇଁ ଆପଣ ଚନ୍ଦ୍ରକାନ୍ତ ମଣି ପିନ୍ଧିପାରିବେ। କିନ୍ତୁ ଆପଣମାନେ ଯାହା ପାଖରେ ଧନର ଅଭାବ ରହିଛି, ଖଜୁରୀ ଚେର, ସେ ଖଜୁରୀ ଚେରଟା କ୍ଷୀର ଖଜୁରୀ ଚେର ହେଇଥିବା ଦରକାର। କ୍ଷୀର ଖଜୁରୀ ଚେର ତାକୁ ଆପଣ ଯନ୍ତ୍ର କରି ପିନ୍ଧିପାରିବେ। ଆଉ ଯାହାର ମଙ୍ଗଳ ମହାଗ୍ରହ ଅଶାନ୍ତି ଅଛନ୍ତି, ମଙ୍ଗଳ ମହାଗ୍ରହ ବହୁତ ଅଶାନ୍ତି ଅଛନ୍ତି, ଜାତକବିତ୍ ମାନେ କହୁଛନ୍ତି ମଙ୍ଗଳ ଦୋଷ ତୋର ଅଛି, ତେବେ ଆପଣ ପ୍ରବାଳ ଷ୍ଟୋନ୍ ପିନ୍ଧନ୍ତୁ, ପୋହଳା ପଥର ପିନ୍ଧନ୍ତୁ। ଯଦି ପୋହଳା ପଥର ପିନ୍ଧି ପାରୁନାହାନ୍ତି ତେବେ ଅନନ୍ତ ମୂଳ ଗଛର ଚେରକୁ ଆପଣ ଧାରଣ କରିପାରିବେ କବଚ ମାଧ୍ୟମରେ। ବୁଦ୍ଧ ମହାଗ୍ରହ ସେମିତି ଯାହାର ଅଶାନ୍ତି ଅଛି ତେବେ ସେ ପଦ୍ମରାଗ ପଥର ପକାନ୍ତୁ, ନିଜେ ଲଗାନ୍ତୁ, ନହେଲେ ବୃଦ୍ଧ ଦାରକ ଚେର ପିନ୍ଧନ୍ତୁ। ବୃହସ୍ପତି ଦଶା ଯାହାର ଖରାପ ଅଛି ସେ ମୁକ୍ତାର ପଥର ପିନ୍ଧନ୍ତୁ, ନହେଲେ ବ୍ରହ୍ମଯଷ୍ଟି ଗଛର ଚେରକୁ ଧାରଣ କରନ୍ତୁ। ଶୁକ୍ର ମହାଗ୍ରହ ଯାହାର ଖରାପ ଅଛି, ସେ ହୀରାର ମୁଦି ପିନ୍ଧନ୍ତୁ, ହୀରା ଷ୍ଟୋନ ପିନ୍ଧନ୍ତୁ। ଯଦି ହୀରା ପିନ୍ଧି ପାରୁନାହାନ୍ତି, ତେବେ ବାସଙ୍ଗ ଗଛର ଚେର ପିନ୍ଧନ୍ତୁ, ତାଠୁ ବହୁତ କାମ ଦେବ। ଶନି ଦଶା ଯାହାର ଖରାପ ଅଛି, ବହୁତ ଆପଣ ଯନ୍ତ୍ରଣା ପାଇଲେଣି, ଆପଣ ଗୋଟେ କାମ କରନ୍ତୁ, ଯାହାକୁ ଆପଣ ନୀଲମ ବୋଲି କହୁଛନ୍ତି, ଇନ୍ଦ୍ର ନୀଳମଣି ପର୍ବତ, ଇନ୍ଦ୍ର ନୀଳମଣି ଷ୍ଟୋନ ପିନ୍ଧନ୍ତୁ। ନହେଲେ ମନେ ରଖନ୍ତୁ, ଶ୍ୱେତ ବାଡ଼ି ଅଁଳା ଚେର ତାଠାରୁ ହଜାରେ ଗୁଣରେ କାମ ଦବ। ଯାହାର ଶନି ମହାଦଶା ପଡ଼ିଛି, ତାକୁ ଆପଣ ତାବିଜ କରି ପିନ୍ଧିପାରିବେ। ରାହୁ ମହାଦଶା ଯାହାର ଖରାପ ପଡ଼ିଛି, ତେବେ ଆପଣ ଖର୍ପର ପଥର ପିନ୍ଧନ୍ତୁ। ଯଦି ସେତିକି ନ ହେଉଛି, ଆପଣ ସବୁଦିନେ ଅଗୁରୁ ମିଶ୍ରିତ ଚନ୍ଦନକୁ ଆପଣ ଲଗାନ୍ତୁ। କେତୁ ମହାଦଶା ଯାହାର ଖରାପ ଅଛି, ତେବେ ସେ ମର୍କତ ମଣି ତାକୁ ଧାରଣ କରିପାରିବେ। ଯେଉଁମାନଙ୍କର ପଇସା ପତ୍ର ନାହିଁ, ମର୍କତ ମଣିର ଦାମ ଲକ୍ଷ ଲକ୍ଷ ଟଙ୍କା, ତେବେ ଆପଣ ମର୍କତ ମଣି ଠାରୁ ବହୁ ଗୁଣରେ ଅଧିକା ଅଶ୍ୱଗନ୍ଧା ଗଛର ଚେରକୁ କବଚ କରି ପିନ୍ଧିଲେ ଆପଣଙ୍କର ଗ୍ରହ ଶାନ୍ତି ହେବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ତ ଆପଣଙ୍କ ସମସ୍ୟାର ଯାହା ସମାଧାନ ଶୁଣିଲେ। ଯଦି ଷ୍ଟୋନ ନା ମିଳୁନି, ତେବେ ଷ୍ଟୋନ ଉପାୟରେ ତାର ଆଉ କ'ଣ ଉପାୟ ରହିଛି? ତେବେ ଆସନ୍ତୁ ସମସ୍ତେ ଟିକେ ଦିଅନ୍ତୁ ମହାପ୍ରଭୁଙ୍କ ନାଁରେ, ମୋ କଥାରେ ନୁହେଁ, ମହାପ୍ରଭୁଙ୍କ ପାଇଁ, ନିଜ ଘରର ମଙ୍ଗଳ ପାଇଁ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଉ ଗାଇ ଉଠନ୍ତୁ, ମନେ ମନେ ଗୁଣି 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 ଗାଇ ଉଠନ୍ତୁ। କ'ଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ, ହିରଣ୍ୟ କଶିପ ବକ୍ଷ ଶିଲାଟକ ନଖାଳୟେ,
ହିରଣ୍ୟ କଶିପ ବକ୍ଷ ଶିଲାଟକ ନଖାଳୟେ,
ତନୁ ସିଂହ ପରତନୁ ସିଂହ,
ତନୁ ସିଂହ ପରତନୁ ସିଂହ,
ତନୁ ସିଂହ ପରତନୁ ସିଂହ,
ତନୁ ସିଂହ ପରତନୁ ସିଂହ,
ଯତ ଯତ আমি ତତ ନୃସିଂହ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ,
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦ ଦାୟିନେ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।